ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଆମ ସାଙ୍ଗ ସହିତ ଗୋଟେ ପ୍ରାଙ୍କ ହେବ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତା ସହିତ ଗୋଟେ ଭୟଙ୍କର ପ୍ରାଙ୍କ ହେବ, ଦେଖିବ ସେ ତା ରିଆକ୍ସନ୍ଟା କେମିତି କ'ଣ। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖିବା କ'ଣ ହେଉଛି। ହାଇ କହ, ହାଇ।
ମୁଁ ତ ହସୁନି।
ସେଇଟା ଗୋଟେ ଦାନ୍ତ ଦେଖେଇ ଛିଡ଼ା ହେଇଛି।
Okay okay.
ତମେ ଆସିକି ଆସିକି ମୁଁ ଏଇଠି ଠିଆ ହେଲା।
ହୁଁ, ଆଉଛି ଆଉଛି।
ଜ୍ୟୋତି ସେ କୁଆଡ଼େ ଗଲା?
ଘୋଷାଡ଼ି ସୋନାଲି ଏ ଜ୍ୟୋତି
ତୁ ଫୋନ୍, ତୋ ଫୋନ୍ଟା ମତେ ଦେଲା, ମୁଁ ଫୋନ୍ କରିବି ସେ ନମ୍ବରକୁ। ଜ୍ୟୋତି ଦି, ଆସ। ତୁ ମୋ ନମ୍ବର କାହାକୁ ଦେଇଛୁ?
ମୁଁ ତ କାହାକୁ ଦେଇନି।
ମାଇଲା ଡହରା, ମୋ ନମ୍ବର ଦେଇଛି ହେଲା ସେ ପିଲା।
ହଁ, ତୁ ମତେ କଣ କହୁଥିଲୁ ସେଟା ମତେ ଡିଟେଲ୍ସ କହିସାରେ, ମୁଁ ଜାଣିବି କେମିତି।
ମୁଁ ଗୋଟେ ପିଲାକୁ ନମ୍ବର ଦେଇଛି ହେଲା, ନମ୍ବର ଦେଇଛି, ତାକୁ କହିଛି ଆଉ ପୂଜା ହେଉଛି କାହାକୁ ଭଲ ପାଉନି, ମାନେ ଆଙ୍କର କିଏ ରିଲେଟିଭ୍ କ'ଣ ହବ? ସେ କହିଲେ ସୋନାଲି ଆମର ରିଲେଟିଭ୍ ହବ। ମୁଁ ତାକୁ ପଚାରିଲି କୋଉ ସୋନାଲି? ନା ତାଙ୍କ ଘର ବାଂଶ।
ମିଛ କଥା।
ଶୁଣି ସାର କଥା, ତାପରେ କଥା।
ଅଛି, ପ୍ରୁଫ୍ ଅଛି?
ହଁ, ଫୋନ୍ କରିବି ତାକୁ ଏଇନେ, ତାକୁ ଫୋନ୍।
ଦେଖେଇ, ମେସେଜ ଦେଖି।
ମେସେଜ ନାଇଁ, ସେ ମତେ ଫୋନ୍ କରିଥିଲା। ହଁ, ସାଙ୍ଗେ ସାଙ୍ଗେ, ହଁ, ଫୋନ୍ କରି କଥାଟା ଶୁଣି।
ସାଙ୍ଗେ ସାଙ୍ଗେ ସେ କଥାଟା କ୍ଲିୟର କହିସାରିବ, ଅଭଦ୍ର ଭଳିଆ କାହିଁ ହଉଛ?
ତାପରେ ଯୋଉ ସେଇ କଥାରୁ ସେ କହିଲା କି ଆଉ ମୁଁ ମତେ ଦେଇଛି। ମୁଁ କହିଲି କୋଉ ସୋନାଲି? ନା ସୋନାଲି ହେଉଛି ବାଂଶ ତାଙ୍କ ଘର, ଆଉ ହେଉଛି ସିଏ ତା ବାପା ଅଟୋ ଚଲାନ୍ତି।
ଆଗରେ ଘରେ।
ସିରିୟସଲି। ଫୋନ୍।
ବାଙ୍କ ମୁହଁରେ, ବାଙ୍କ ମୁହଁରେ ଘର।
ଭାବୁଛି ନା।
ଫୋନ କର, ଫୋନ କର, ମୁଁ କଥା ହେବି। ତୋର କଥା ହେବା କିଛି ଦରକାର ନାହିଁ।
ବାଙ୍କ ମୁହଁରେ ଘର।
ସାଡୁ ଟିକେ ପଳେଇଲୁ।
ସିଏ କାହିଁ ଯିବ?
ଦୋ ଅକ୍ଷରିଟା ଶୁଣିବ।
ସିଏ କାହିଁ ଯିବ?
ସେ ତୋ ବିଷୟରେ ଏତେ ଡିଟେଲ୍ସ ତାଙ୍କୁ କେମିତି? ଘର ବାହାରେ ଗୋଟେ ଗଳି ଅଛି, ଗଳି ଭିତରକୁ ଡାହାଣ ପଡ଼ିଲେ ରୁମ୍ ପଡ଼ିବ।
ଗୋଟେ ପିଲା ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି। ବିଶ୍ୱାସ କର, ତୋ ସାଙ୍ଗ ହିସାବରେ ରହ, ଫୋନଟା ନମ୍ବର ତୋତେ କାହିଁ?
ନମ୍ବରଟା ମତେ ଦଉନୁ।
ଫୋନଟା କରୁଛି, ଉଠାନ୍ତୁ।
ଆଉ କଣ କହିଛି ସେ? ସିଏ ତତେ କଣ କହିଛି?
ସିଏ ମତେ ଏଇଆ କହିଲା, ସୋନାଲି କହିଲା କି ଆଉ ତୁ ଫ୍ରି ଅଛୁ, ମୁଁ ତୋତେ ଭଲ ପାଇବି। ମୁଁ କହିଲି କଣ ଜବରଦସ୍ତି? ମୁଁ ଭଲ ପାଉନି ଜଣକୁ? ନା ସୋନାଲି କହିଛି, ନମ୍ବରଟା ଦେଇକି ମୁଁ ପୂଜାକୁ ଫୋନ କରି କଥା। ହ୍ୟାଲୋ।
ରିଲେଟିଭ ସେମିତି ତ କେହି ନାହାନ୍ତି।
ହ୍ୟାଲୋ।
ନା ସେମିତି।
ତମକୁ ସୋନାଲି ନମ୍ବର ଦେଇଥିଲା ନା?
ଦଉନୁ ମତେ ଫୋନଟା।
ଆଉ ସିଏ ତମେ ଏଇନା ତା ସହିତ କଥା ହୁଅ, ସେଇ କଥା ତାକୁ କୁହ। ସିଏ ମୋ କଥା ବିଶ୍ୱାସ କରୁନି, ମୋ ଉପରେ ହେଉଛି ମୁଁ ତାକୁ କହିଲାରୁ ଆଉ କହୁଛି ସୋଦାସୋଦି କରିବ, ତମ ଉପରେ ରାଗିକିରି ଏପଟ ସେପଟ କଥାବାର୍ତ୍ତା କରୁଛି, ମୋ କଥା ବିଶ୍ୱାସ କରୁନି, ତମେ ତା ସହିତ କଥା ହୁଅ। ତମେ କଥା ହେଇକିରି ସେଇ କଥା ତାକୁ କୁହ।
ହ୍ୟାଲୋ, ହଁ, କିଏ? ତମ ନାଁଟା କଣ କହୁନ?
ଏଇଠି କଥା ଛାଡ଼େ, କୋଉଠି ଆମକୁ ଏଇଠି କଥା ହଉନି ଆମ ଆଗରେ।
ମୁଁ ତମକୁ କଣ କହିଥିଲି? ହୁଁ।
ଲାଉଡ ସ୍ପିକର ଦବା ଦଉନୁ, ସମସ୍ତେ ଶୁଣିବେ।
ଚିଣ୍ଟୁ ଭାଇ।
ଚିଣ୍ଟୁ ଭାଇ, ଇଏ ଚିଣ୍ଟୁ ଭାଇ। ହ୍ୟାଲୋ, ତମେ ମତେ କହିଲନି କି ମତେ ସୋନାଲି ନମ୍ବର ଦେଇଥିଲା ଆଉ ତମକୁ ଭଲ ପାଇବା ପାଇଁ ଫୋନ କରିବାକୁ ନମ୍ବରଟା ମୋର ଦେଇଥିଲା ବୋଲି ତମେ ମତେ କହିନଥିଲ? ଶୁଭୁନି, ନେଟୱାର୍କ ହଉନି। ଆଉ ଏବେ ମୁଁ ପଚାରିଲାରୁ ମତେ କହୁଛି ମୁଁ ଜାଣିନି, ମୁଁ ଜାଣିନି, ମୁଁ ଚିହ୍ନିନି, ମତେ ଏପଟ ସେପଟ କଥାବାର୍ତ୍ତା କରୁଛି, ମୋ କଥା ଟୋଟାଲି ଶୁଣୁନି।
ଦେଲୁ ମୋ ଫୋନ।
ତମେ ତାର ରିଲେଟିଭ ହବ କି?
ସେ ଚିଣ୍ଟୁ ଭାଇ ମୁଁ
ସେ ଚିଣ୍ଟୁ ଭାଇ ନମ୍ବର ତାକୁ ଫୋନ ଦିଅ, ସେ ଚିଣ୍ଟୁ ଭାଇ ନମ୍ବର ବାହାର କରୁ, ବାହାର କର ଚିଣ୍ଟୁ ଭାଇ ନମ୍ବର କେମିତି ସେ ଚିଣ୍ଟୁ
ଦାନ୍ତ ଦେଖି କେମିତି କଥାବାର୍ତ୍ତା କରୁଛୁ ମୁଁ ବୁଝିପାରୁନି।
ସେ କାଇଁ ତୋ ନାଁରେ
ଭାରି ହସ।
ନା ନା, ଚିଣ୍ଟୁ ଭାଇ ସେ କେମିତି ଚିହ୍ନିଲା? ସେ ତାହେଲେ ସୋନାଲି କାହିଁ କହିଲା? ସେ ଆଉ କାହା ନାଁ କହିଲାନି, ଚିଙ୍କି ନାଁ କହିଲାନି, ଜ୍ୟୋତି ନାଁ କହିଲାନି, ସୋନାଲି ବୋଲି କାହିଁ କହିଲା? ତୁ ଚିଣ୍ଟୁ ଭାଇ ନମ୍ବର ତା ନାଁ ସିଏ ଜାଣିଥିବ, ସେଇଟା ତ ମତେ ତା ନାଁ ହିଁ କହିନି।
ତା ନାଁଟା କଣ? ତୁ କଥା ହଉନୁ, ଦାନ୍ତ ଦେଖି ବେଶୀ ଉପର ଚଢା
ହେଇ କାଟି ସାରିଲେ। ତୁ ନା କହୁଛୁ।
କାଟି ସାରିଲେ। ହଁ, ଛାଡ, ତୁ ତା କଥା ଛାଡ, ତୁ ଫୋନ କରିଦେ। ହଁ, ନମ୍ବର ନେ।
ସେଇ ନମ୍ବରଟା ଦେ।
ଏଇଭଳିଆ ତାମସା କରୁଛୁ ତୁ।
ଦେ ଦେ, ଡାକୁନୁ। 82809 98 4328।
809। 98।
କେମିତି ସେ ଚିଣ୍ଟୁ ଭାଇର ଫୋନ କରି ପଚାରେ। ଚିଣ୍ଟୁ ଭାଇ ନମ୍ବର ତୁ ମାରୁନୁ, ମୁଁ ହଁ, ତୁ ଚିଣ୍ଟୁ ଭାଇ ନମ୍ବରଟା ଆଗେ।
ଇଏ କଣ ଅମାନ୍ୟ କହିସାରିଲେ। ହଁ, ଦେଲୁ ଦେଲୁ, ଆଉ ଥରେ ତା ନମ୍ବରଟା ଡାକେ।
ଅମନ୍ୟ ଯା।
ଇଏ କୋଉ ଦିନ ଘଟଣା? ଇଏ ତ ମୋ ପାଖରେ ଅଛି, ଏତେ ନାଟ କେତେବେଳେ ନା, ଇଏ ମିଛା କଥା।
ଦେହ ଛୁଞ୍ଚିଲା ତୋର, ମୁଁ କାହାକୁ ଫୋନ
ଏଇ, ଶନିବାର ଦେହ ଖରାପ ହେଇଛି, ସୋମବାର ଦେହ ଖରାପ ହେଇଛି, ତୁ ପୁଣି ଦେହ ଛୁଞ୍ଚୁ।
93370, ଇଏ ନମ୍ବର ଦେଖ।
ସେଇ ନମ୍ବରଟା ନାଇଁ, ଚିଣ୍ଟୁ ମୁଁ ପଚାରିବି।
ପଚାର, ପଚାର, ଚିଣ୍ଟୁ ପଚାର। ଆଉ ତାହେଲେ
ସେଇ ନମ୍ବରଟା ଆଉଥରେ ଡାକେ।
82।
ତୋ ଆଗରେ ସେ ପିଲାଟା କହୁଛି ହଁ ବୋଲି, ତୋତେ ଲାଜ ଲାଗୁନି?
ଏଇ ଗୋଟେ କଥା ଭିତରେ କହିପାରୁନି, ଆସିକି ବାହାରେ କହୁଛି।
ନା ନା, ମୁଁ ଯୋଉ କେସଟା କରିନଥିବି, ତାପରେ ମା ଭଉଣୀ ଏକ କରିଦେବି।
ତୁ ଏଇଠି ଠିଆ ହଉନୁ, ସାଡେ କୁଆଡେ ଯାଉଛୁ?
ନାଇଁ, ତୁ ମୋ ପାଖରେ କଥା ହବୁ, ମୋ ପାଖରେ କଥା।
ସମସ୍ତଙ୍କ ପାଖରେ କଥା ହବ, ଆମେ ସମସ୍ତେ ଶୁଣିବୁ ଯେମିତି।
କରିଦେ।
ସ୍ପିକର ଦଉନୁ, ଆମେ ଶୁଣିବୁନି କି?
15 ଦିନ ହେଲା ମୋ ପାଖରେ ଅଛୁ, କେତେବେଳେ ତାମସା? ଏଇ କେତେ ଦିନ ଘଟଣା?
ଇଏ 2-4 ଦିନର ଘଟଣା।
ତୁ କେତେବେଳେ ନାଟ କଲୁ?
ମିଛ କଥା।
ଆରେ, ମିଛ କଥା ବୋଇଲେ ଆମେ କେମିତି, ଯୋଉ ସେ କେମିତି ବିଶ୍ୱାସ କରିବ?
ତୋ ନାଁଟା କହୁଛି, ଗାଁ ନାଁଟା ବି କହୁଛି ନା।
ସେ ପିଲା କହୁଛି ତୋ
ଫୋନ ଉଠଉନି। ତୁ ତା କଥା ଛାଡେ, ତୁ ମତେ ତାକୁ ଫୋନ କଲୁ ତ ତୁ ଶୁଣ, ସମସ୍ତେ ଶୁଣିଲେ ନା ନାଇଁ? ସେ କହିଲା ନା ନାଇଁ?
ହଁ, ସେ ତ କହୁଛି, ସେ ତ details
ତୁ ତା କଥା ଛାଡେ, ସେ ଡିଟେଲ୍ସ ତ କହିଲା। ତୁ ମତେ କହ, ଏମିତି କାହିଁକି କଲୁ? ମୁଁ ତୋତେ କଣ ମାନେ ଛୋଟଟା ବଡ, ମୁଁ ତ ତୋ ସାଙ୍ଗ ଥିଲି ନା ନାଇଁ?
ତୋ କଥା ମୁଁ ଜାଣିନି, ମୁଁ ଏଇ କଥା କରିବି?
ମାନେ ତୁ ନିଜେ
क्या बोला तूने?
ଦେଖ, ମୁଁ ତୋର କଣ କରିଥିଲି ଅସୁବିଧାଟା? ମୁଁ ତୋର କଣ କରିଥିଲି? ତୁ ଏମିତି କଲୁ?
ତୁ ସେ ପିଲାଟା ଫୋନ ତୋ ନମ୍ବରରେ ଫୋନ
କାଇଁ ତୁ କାଇଁ ହେଇଗଲା। ପ୍ରାଙ୍କଟା ପୁରା ଫଲ୍ସ ହେଇଗଲା, କାହିଁକିନା ସେ ଜାଣିଦେଲା। ମୋର ସାନି ହସିଲା, କ୍ୟାମେରା ଧରିଥିଲା, ସେ ହସିଲା, ସେ ଜାଣିଦେଲା।
ପ୍ରାଙ୍କ
ପ୍ରାଙ୍କ କରିଦେଇଥାନ୍ତା।
ମୁଁ ସିରିୟସ୍।
ଜ୍ୟୋତି ପୁରା ସିରିୟସ୍ ଥିଲା।
ହବା କଥା, ସେ ସିରିୟସ୍ ହଉନଥିଲା।
ଆଉ ସମସ୍ତେ ହାଇ କହିଦିଅ, ହାଇ ହାଇ, ସମସ୍ତେ ହାଇ କୁହ।
ଇଏ ହସିଥିଲା। ମୁଁ ତ ଯୋଉ କାମଟା
ଆକ୍ଚୁଆଲି ଆମ ଦୁଇ ଜଣଙ୍କର ମୁଣ୍ଡ ଟିକେ ଦୋଷ ଅଛି, ଆମେ ବେଳେବେଳେ ଏମିତି ହଉ। ଆଉ ଆମେ ଏମିତି ହେଉଥିଲୁ, ଏଇଥିପାଇଁ ମୋତେ ଡାକୁଥିଲା ରିଲ୍ସ କରିବାକୁ, ସେଇଥିପାଇଁ ମୁଁ ତାକୁ ବାଡ଼ଉଥିଲି। ତ ଗାଇଜ୍ ମାନେ, ଆମ ପ୍ରାଙ୍କଟା ତ ଫ୍ଲପ୍ ହେଇଗଲା, ତ ସେ ଜାଣିଦେଲା। ତ ଆଉ ନେକ୍ସଟ ଟାଇମ୍ ବହୁତ ଭଲ କରିବାକୁ ଚେଷ୍ଟା କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।